ଓଡ଼ିଶା ଉପରେ ନାହିଁ ବାତ୍ୟା ବୁଲବୁଲର ପ୍ରଭାବ। ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଆରମ୍ଭ ହୋଇଯାଇଛି ବର୍ଷା। ପାଗ ମେଘୁଆ ରହିବା ସହିତ ଝିପ୍ ଝିପ୍ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବି ବହିବ।
ଓଡ଼ିଶା ଉପରୁ ବାତ୍ୟା ବୁଲବୁଲର ଭୟ ଟଳିଥିଲେ ବି ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଭାରତୀୟ ପାଣିପାଗ ବିଭାଗର ଏହି ଉପଗ୍ରହର ଚିତ୍ର ତାହା ସ୍ପଷ୍ଟ ଭାବେ ଦେଖାଉଛି। ସାରା ରାଜ୍ୟ ଉପରେ ରହିଛି ବାତ୍ୟାର ପ୍ରଭାବ। ଆକାଶ ମେଘୁଆ ରହିଛି, ଏପରିକି କେତେକ ସ୍ଥାନରେ ଆରମ୍ଭ ହୋଇସାରିଛି ବର୍ଷା।
ସାମୁଦ୍ରିକ ଝଡ଼ ବୁଲବୁଲରେ ଓଡ଼ିଶା ପ୍ରତି ବିପଦ ନାହିଁ, ତଥାପି ତାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଆଜିଠାରୁ ଦେଖିବାକୁ ମିଳୁଛି। ହାଲକା ହାଲକା ପବନ ସହିତ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହାର ମାତ୍ରା ରାତି ସୁଦ୍ଧା ବଢ଼ିବ ଏବଂ ଆସନ୍ତାକାଲି ଜୋରରୁ ଜୋର ବର୍ଷା ହେବାର ଯାହାକି ସୂଚନା ରହିଛି।
ଆସନ୍ତା 3 ଦିନ ଯାଏ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବି ବୋହିବ। କେତେକ ସ୍ଥାନରେ ପବନର ବେଗ 90 କିଲୋମିଟର ହୋଇପାରେ ବୋଲି କୁହାଯାଉଛି। ମୁଖ୍ୟତଃ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି।
ଓଡ଼ିଶାରେ କିଛି ମାତ୍ରାରେ ତାର ଆଂଶିକ ପ୍ରଭାବ ରହିବ। ପବନ ବେଗ 80ରୁ 90 କିଲୋମିଟର ଭିତରେ ହେଇପାରେ। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଏଇ ଯେଉଁ ସ୍ଥାନ ଗୁଡ଼ିକ ଅଛି, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ସେଥିରେ ତାର ପ୍ରଭାବ ରହିବ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇସାରିଛି। ବିଶେଷ କରି ଉପକୂଳ ଓଡ଼ିଶାର ଜଗତସିଂହପୁର, ପାରାଦୀପ, ଅସ୍ତରଙ୍ଗ ଓ କେନ୍ଦ୍ରାପଡ଼ାର ଆଳି, ମହାକାଳପଡ଼ା, ଗରଦପୁର ଏବଂ ମାର୍ଶାଘାଇ ସମେତ ବାଲେଶ୍ୱର ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି। କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି।
ପବନର ମାତ୍ରା ବଢ଼ିଛି, ତୁଆକୁ ତୁଆ ବର୍ଷା ଆରମ୍ଭ ହେଲାଣି। ଝିପିଝିପି ବର୍ଷା ଆରମ୍ଭ ହେଉଥିଲା, ଏବେ ବର୍ଷା ହେଉଛି, ଛାଡ଼ି ଯାଉଛି। କିନ୍ତୁ ଏହାରି ଭିତରେ ଖୁବ୍ କିଛି ସମୟ ପୂର୍ବରୁ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜେ ଏ ଅଞ୍ଚଳକୁ ଆସିଥିଲେ ଏବଂ ପେଣ୍ଠ ଅଞ୍ଚଳର ସ୍ଥିତି ପରଖିଥିଲେ। ଯାହା ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ହେଉଛି କେବଳ ପେଣ୍ଠ ନୁହନ୍ତି, ସାତଭାୟା ଅଞ୍ଚଳ ବି ହଉ, ଏମିତି ଅନେକ ଯେଉଁମାନେ ସବୁ ଉପକୂଳବର୍ତ୍ତୀ ଏରିଆରେ ରହିଛନ୍ତି, ସମୁଦ୍ର ପାଖରେ ଯେଉଁମାନେ ସବୁ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ଖୋଲିବା ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବାତ୍ୟା ବୁଲବୁଲର ପ୍ରଭାବ ଅସ୍ତରଙ୍ଗ ଉପକୂଳରେ ଅନୁଭୂତ ହେବା ଆରମ୍ଭ ହେଲାଣି ଆଜିଠାରୁ। ନିଶ୍ଚିନ୍ତ 2 ଦିନ ଧରି ଏ ପ୍ରକ୍ରିୟା ଜାରି ରହିବ। ତେଣୁ ନିଶ୍ଚିନ୍ତ ଭାବେ ଅସ୍ତରଙ୍ଗ ସମୁଦ୍ର କୂଳିଆବାସୀ ବାତ୍ୟା ବୁଲବୁଲକୁ ନେଇ ଅନେକ ଆଶଙ୍କାରେ ଜୀବନଯାପନ କରୁଛନ୍ତି।
ଓଡ଼ିଶା ଉପକୂଳରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଆସନ୍ତା 2 ଦିନ ଧରି ଉଚ୍ଚରୁ ଅତି ଉଚ୍ଚ ଜୁଆର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 3 ଦିନ ଧରି ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗକୁ ଏବଂ ଗଭୀର ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି।
ନଭେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଅତି ପ୍ରବଳ ବେଗରେ ପବନ ହେବା ସହ ସମୁଦ୍ର ଅଶାନ୍ତ ରହିବ।
ପୁରୀ ସମୁଦ୍ର କୂଳରେ ଉଚ୍ଚ ଜୁଆରିଆ ଏବଂ ଯାହାକି ଗତକାଲିଠାରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି ଏବଂ ପର୍ଯ୍ୟଟକମାନ ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି।
ବାତ୍ୟା ବୁଲବୁଲକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ନଅ ଜିଲ୍ଲାକୁ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ପରିସ୍ଥିତିକୁ ଦେଖି ନଅଟି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି।
ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ବା କୌଣସି ମତେ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ଜିଲ୍ଲା
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।